ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟି ନେଇ ଆସିଛି। କାହାଣୀର ନାମ ହେଉଛି ମନର କଥା। ବହୁତ ବର୍ଷ ପୂର୍ବରେ ଗୋଟିଏ ଦେଶରେ ଜଣେ ରାଜା ରହୁଥିଲେ। ସେ ରାଜା ନିଜ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ ଆଉ ପ୍ରଜା ମଧ୍ୟ ରାଜାଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ରାଜାଙ୍କ ମନକୁ ଗୋଟିଏ ପ୍ରଶ୍ନ ସବୁବେଳେ ଆସୁଥାଏ କି ପ୍ରଜାମାନେ ରାଜାଙ୍କ ବିଷୟରେ କ'ଣ କଥା ଭାବୁଛନ୍ତି। ସେହି ସମୟରେ ରାଜା ଦେଖିଲେ ଦୁଇ ଜଣ ପ୍ରଜା କଥା ହେଉଥିଲେ। ରାଜା ତୁରନ୍ତ ତାଙ୍କ ପାଖକୁ ଯାଇ ପଚାରିଲେ, ତୁମେମାନେ କେଉଁ ବିଷୟରେ କଥା ହେଉଥିଲ? ପ୍ରଜାମାନେ କହିଲେ, କିଛି ନାହିଁ ମହାରାଜ, ଏମିତି ଆମେ ଦୁଇ ଜଣ କଥା ହେଉଥିଲୁ। ରାଜା ଟିକେ ରାଗିକି କହିଲେ, ତୁମେ ସତ କୁହ, ମୋ ବିଷୟରେ କଥା ହେଉଥିଲ ନାହିଁ? ପ୍ରଜାମାନେ କହିଲେ, ନା ନା ମହାରାଜ, ଆମେ ତ କଥା ହେଉଥିଲୁ କି ଏଥର ଗରମ ବହୁତ ହୋଇଛି। ରାଜା କହିଲେ, ହଉ ଠିକ୍ ଅଛି, କହି ସେଠାରୁ ଚାଲିଗଲେ। ରାଜା ନିଜ କକ୍ଷକୁ ଯାଇ ମନେ ମନେ ଭାବୁଥାଏ, ଯଦି କିଛି ଉପାୟ ହୋଇପାରିଥାନ୍ତା, ମଣିଷର ମନର କଥା ଜଣା ପଡ଼ିଯିବ, ତେବେ ଆମ ରାଜ୍ୟର ପ୍ରଜାମାନଙ୍କର ମୋ ବିଷୟରେ କ'ଣ ଚିନ୍ତା କରୁଛନ୍ତି। ବହୁତ ଚେଷ୍ଟା କରିଲି, କିନ୍ତୁ ଲୋକଙ୍କର ମନର କଥା ଜାଣିବାର ଉପାୟ ପାଇଲି ନାହିଁ। ଜାଣିବା ପାଇଁ ବହୁତ ଇଚ୍ଛା ହେଉଛି ଲୋକେ ମୋ ବିଷୟରେ କ'ଣ ଭାବୁଛନ୍ତି। ସେହି ସମୟରେ ରାଣୀ ରାଜାଙ୍କର କକ୍ଷକୁ ଆସିଲେ ଆଉ କହିଲେ, ଏ ନିଅନ୍ତୁ ମହାରାଜ, ଆପଣଙ୍କ ପାଇଁ ଗରମ କ୍ଷୀର। ରାଜା ପୁଣି ଭାବିଲେ, ରାଣୀଙ୍କର ମନର କଥା ବି ଜାଣିବାକୁ ମୋର ବହୁତ ଇଚ୍ଛା। ରାଣୀ କହିଲେ, କ'ଣ ଦେଖୁଛନ୍ତି ମହାରାଜ? ମହାରାଜ କହିଲେ, କିଛି ନାହିଁ। ଆଉ କ୍ଷୀର ଗିଲାସ ନେଇ ପିଇଦେଲେ। ଆଉ ସେହି ସମୟରେ ରାଜାଙ୍କୁ ଲୋକଙ୍କର ମନର କଥା ଜାଣିବା ପାଇଁ ଗୋଟିଏ ଉପାୟ ମିଳିଗଲା। ଯଦି ମୁଁ ମୋର ବେଶପୋଷାକ ବଦଳାଇ ଦେବି, କେହି ବି ମୋତେ ଆଉ ଚିହ୍ନି ପାରିବେ ନାହିଁ। ମୋତେ ବି ଜଣାପଡ଼ିଯିବ ରାଜ୍ୟର ଲୋକମାନେ ମୋ ବିଷୟରେ କ'ଣ ଚିନ୍ତା କରୁଛନ୍ତି। ତା ପରଦିନ ସକାଳେ ରାଜା ବେଶପୋଷାକ ବଦଳାଇ ରାଜ୍ୟରେ ବୁଲିବା ପାଇଁ ଲାଗିଲେ। ସେହି ସମୟରେ ଦୁଇ ଜଣ ଲୋକ କଥାବାର୍ତ୍ତା ହେଉଥିଲେ। ରାଜା ତାଙ୍କ ପାଖରେ ଛିଡ଼ା ହେଇ ଯେମିତି ଶୁଣିବାକୁ ଲାଗିଲେ, ସେମାନେ ଦୁଇ ଜଣ କଥା ବନ୍ଦ କରି ସେଠାରୁ ଚାଲିଗଲେ। ରାଜା କହିଲେ, ଏମିତିରେ ତ ମୁଁ କାହାରି ମନ କଥା ଜାଣିପାରିବି ନାହିଁ। ବେଶପୋଷାକ ବଦଳି ମଧ୍ୟ କୌଣସି ଫାଇଦା ହେଲା ନାହିଁ। ରାଜା ରାଜ୍ୟର ବୁଲୁ ବୁଲୁ ଗୋଟିଏ ଜଙ୍ଗଲ ଦେଇ ଫେରୁଥିଲେ। ସେହି ସମୟରେ ଦେଖିଲେ ଜଣେ ବାବାଜୀ ଗଛ ତଳେ ବସି ତପସ୍ୟା କରୁଥିଲେ। ରାଜା ସେ ବାବାଜୀ ପାଖକୁ ଯେମିତି ଗଲେ, ଋଷି କହିଲେ, ନା ନା ରାଜା, ତୁମେ ମୋତେ ଯେଉଁ କଥା ପଚାରିବ ସେ ବିଷୟରେ କେବେ କଥା ହେବା କଥା ନୁହଁ। ରାଜା କହିଲେ, କେମିତି ଜାଣିଲ ସାଧୁ ମହାରାଜ? ସାଧୁ କହିଲେ, ହଁ, ମୁଁ ଏହା ବି ଜାଣିଛି ତୁମେ ମୋ ପାଖକୁ କ'ଣ ପାଇଁ ଆସିଛ। ରାଜା କହିଲେ, ତାହେଲେ ଆପଣ ମଣିଷର ମନର କଥା ଜାଣିପାରନ୍ତି, ତାହେଲେ ଆପଣ ହିଁ ମୋର ସାହାଯ୍ୟ କରିପାରିବେ। ସାଧୁ ବାବା, ମୁଁ ବି ଜାଣିବା ପାଇଁ ଚାହୁଁଛି ଏହି ରାଜ୍ୟର ଲୋକଙ୍କର ମନର କଥା। ସାଧୁ କହିଲେ, ଆରେ ମୂର୍ଖ, ମନର କଥା ଜାଣି କ'ଣ କରିବ? କିଛି କଥା ଏମିତି ହୋଇଥାଏ ଯାହାକୁ ନ ଜାଣିବାଟା ହିଁ ଭଲ ଆଉ ଠିକ୍ କଥା ଅଟେ। ରାଜା କହିଲେ, ଏମିତି କୁହ ନାହିଁ ସାଧୁ ବାବା, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ସାଧୁ କହିଲେ, ଶୁଣ, ସଂସାରରେ ସମସ୍ତଙ୍କ ସହ ମିଳିମିଶି ରହିବା ପାଇଁ ଭଗବାନ ଅଲଗା ଅଲଗା ମଣିଷ ବନାଇଛନ୍ତି ଆଉ ଅଲଗା ଅଲଗା ମନ ବି ତିଆରି କରିଛନ୍ତି, ଯାହା ମନର ଭାବ ଆଉ ଚିନ୍ତାଧାରା ଅଲଗା ଅଲଗା ହୋଇଥାଏ। ରାଜା କହିଲେ, ମୁଁ ଆପଣଙ୍କ ପାଖକୁ ଆସିଛି ମାନେ ଆପଣଙ୍କୁ ସହଜରେ ଛାଡ଼ିବିନି। ସାଧୁ ବାବା, ଆପଣ ହିଁ ମୋର ମନର ଇଚ୍ଛା ପୂରା କରିପାରିବେ। ସାଧୁ କହିଲେ, ଆପଣ ତ ବହୁତ ଅଧିକ ଜିଦ୍ କରିବା ପାଇଁ ଲାଗିଛନ୍ତି। ଏମିତି ଜିଦ୍ କରିବା ଦ୍ୱାରା ସାଧୁ କହିଲେ, ଠିକ୍ ଅଛି ରାଜା, ମୁଁ ତୁମକୁ ଗୋଟିଏ କମ୍ବଳ ଦେଉଛି ଆଉ ଏହା ହେଉଛି ଯାଦୁର କମ୍ବଳ। ଏ କମ୍ବଳ ଘୋଡ଼ିବା ଦ୍ୱାରା ତୁମେ ଅଦୃଶ୍ୟ ହୋଇଯିବ, ଯାହାଦ୍ୱାରା ତୁମକୁ କେହି ଦେଖିପାରିବେ ନାହିଁ। ରାଜା କହିଲେ, ଠିକ୍ ଅଛି ସାଧୁ ମହାରାଜ, ଏଥର ମୁଁ ବହୁତ ସୁବିଧାରେ ସମସ୍ତଙ୍କର ମନ କଥା ଜାଣିପାରିବି। ରାଜା ତୁରନ୍ତ ମହଲକୁ ଆସି ସେହି କମ୍ବଳଟିକୁ ଘୋଡ଼ି ଅଦୃଶ୍ୟ ହୋଇଗଲେ ଆଉ ଯାଇ ଦେଖିବା ପାଇଁ ଲାଗିଲେ ସମସ୍ତଙ୍କର ମନର କଥା। ପ୍ରଥମେ ରାଣୀଙ୍କ ପାଖକୁ ଗଲେ। ରାଣୀଙ୍କର ସଖୀମାନେ ରାଣୀଙ୍କୁ ପଚାରୁଥିଲେ, ମହାରାଜ ପାଇଁ କ'ଣ ଖାଦ୍ୟ ବନେଇବେ? ରାଣୀ କହିଲେ, 4-5 ପ୍ରକାରର ନିରାମିଷ ଖାଦ୍ୟ ବନାଇ ଦିଅ। ତୁମର ମହାରାଜକୁ ମାଛ ମାଂସ ଖାଇବା ବିଲକୁଲ ପସନ୍ଦ ନୁହେଁ। ରାଣୀଙ୍କର ସଖୀ ପଚାରିଲେ, ତମେ କ'ଣ ଖାଇବ ମହାରାଣୀ? ରାଣୀ କହିଲେ, ମହାରାଜ ଯାହା ବି ଖାଇବେ ତାହା ମୁଁ ବି ଖାଇବି। ମହାରାଜ ପାଇଁ ମୁଁ ତ ମୋର ମାଛ ମାଂସ ଖାଇବା ବିଲକୁଲ ଭୁଲି ଯାଇଛି। ରାଜା ଚିନ୍ତା କରିଲେ, ମୋ ପାଇଁ ରାଣୀ ମାଛ ମାଂସ କିଛି ଖାଇପାରୁନାହାନ୍ତି, ତାହେଲେ ରାଣୀ ତାଙ୍କ ମନରେ ମୋତେ ନିଶ୍ଚୟ ଦୋଷ ଦେଉଥିବେ। ପୁଣି ରାଜା ଆଗକୁ ଗଲେ, ଦେଖିଲେ ମନ୍ତ୍ରୀ ଆଉ ଜଣେ ରାଜଦରବାରୀ କଥା ହେଉଥିଲେ। ସେ ରାଜଦରବାରୀ କହୁଥିଲେ, ମନ୍ତ୍ରୀ ମହାଶୟ, ମୁଁ ମହାରାଜଙ୍କୁ କେତେଥର କହିଛି କି ମୋର ଦରମା ବଢ଼ାଇ ଦିଅନ୍ତୁ, କିନ୍ତୁ ସେ ବଢ଼ାନ୍ତି ନାହିଁ। ମନ୍ତ୍ରୀ କହିଲେ, ଆମର ମହାରାଜ ବହୁତ ହିସାବୀ ଅଟନ୍ତି। ରାଜା ଭାବିଲେ, ଦରମା ବଢ଼ାଏ ନାହିଁ ବୋଲି ମୋତେ ହିସାବୀ କହି ଉପହାସ କରୁଛନ୍ତି। ତାପରେ ମହାରାଜ ରାଜ୍ୟରେ ବୁଲିବା ପାଇଁ ଲାଗିଲେ। ଗାଁରେ ପ୍ରଜାମାନେ କଥା ହେଉଥିଲେ କି ମୋର ଯେଉଁ କରଜ ଅଛି, ମହାରାଜଙ୍କୁ ଯାଇ କହିବି ତାହା ମାଫ କରିଦିଅନ୍ତୁ। ଆଉ ଜଣେ ପ୍ରଜା କହିଲେ, ଯଦି ମହାରାଜ ମାଫ ନ କରିବେ ତାହେଲେ ତୁମ ପାଖରୁ ପୁରା କରଜ ନେବେ। ରାଜା କହିଲେ, ମୋର ପ୍ରଜା ମୋ ବିଷୟରେ ଏମିତି କଥା ଭାବୁଛନ୍ତି। ରାଜା ବହୁତ ଚିନ୍ତିତ ରହିବାକୁ ଲାଗିଲେ। ରାଜା ତୁରନ୍ତ କମ୍ବଳକୁ ନେଇ ସାଧୁଙ୍କ ପାଖକୁ ଗଲେ ଆଉ ସାଧୁଙ୍କୁ କହିଲେ, ସାଧୁ ମହାରାଜ, ମୁଁ ପ୍ରଥମେ ଠିକ୍ ଥିଲି, ଆପଣ ଠିକ୍ କଥା କହୁଥିଲେ। ସଂସାରରେ ସମସ୍ତଙ୍କ ସହ ମିଳିମିଶି ରହିବା ପାଇଁ ହେଲେ ସମସ୍ତଙ୍କର ମନର ସବୁ କଥା ଜାଣିବା ଆବଶ୍ୟକତା ନାହିଁ। ଏଥିରେ ନିଜକୁ ହିଁ ଅସୁବିଧା ହୋଇଥାଏ। ମୋତେ ଏ ଯାଦୁ କମ୍ବଳ ଦରକାର ନାହିଁ। ସେଇଦିନ ପାଖରୁ ରାଜା ପ୍ରଜାମାନଙ୍କ ମନର କଥା ଜାଣିବା ଛାଡ଼ିଦେଲେ। ରାଜା ବୁଝିପାରିଥିଲେ କି ଯେତେ ବି ମନର କଥା ଜାଣିଲେ ମଧ୍ୟ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସମ୍ଭବ ନୁହେଁ। ତେଣୁ ଭଲ ହେବ ଯାହାକୁ ଯାହା ଠିକ୍ ଲାଗିବ ସେ ସେୟା ହିଁ କରନ୍ତୁ। ଆଶା କରିବି ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।